ସମ୍ବଲପୁରରେ ଲାଗିଥିବା କର୍ଫ୍ୟୁ ସମୟରେ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ନଜରରେ ରଖି ଦିନକୁ ଦୁଇଥର କଟକଣାକୁ କୋହଳ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 8ରୁ 10ଟା ଯାଏଁ, ଅପରାହ୍ନ 3:30ରୁ 5:30ଟା ଯାଏଁ ଜରୁରୀ କାମରେ ବାହାରକୁ ବାହାରି ପାରିବେ ଲୋକେ। ଆଉ କର୍ଫ୍ୟୁ ଭିତରେ କଟକଣାକୁ କୋହଳ କରାଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଏହି କର୍ଫ୍ୟୁ କୋହଳ ହୋଇଛି। ଜରୁରୀ କାମରେ ଏହି ସମୟରେ ଲୋକମାନେ ବାହାରି ପାରିବେ। ମାତ୍ର 2 ଘଣ୍ଟା ପାଇଁ ଏହି ସମୟ ରହିଛି। ଅପରାହ୍ନ 3:30ରୁ ସନ୍ଧ୍ୟା 5:30ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ କବି ଯୋଡ଼ି ହୋଇଛନ୍ତି ଫୋନଲାଇନ ଯୋଗେ। ଦେବାଶିଷ, କଥା ହେଉଛି ଯେ 3:30ରୁ 5:30ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ ହେବ, ବର୍ତ୍ତମାନର ଚିତ୍ର କଣ ରହୁଛି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି କର୍ଫ୍ୟୁ ସମୟ ଗତକାଲି ରାତି 12ଟାରୁ କର୍ଫ୍ୟୁ ଲାଗିଥିଲା ସମ୍ବଲପୁରରେ। ତାର ସବୁଠୁ ବଡ କଥା ହଉଛି, ଏଇ କର୍ଫ୍ୟୁ ମଧ୍ୟରେ କିଭଳି ଭାବରେ ଏ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ, ସେଥିପାଇଁ ଦିଟା ୱିଣ୍ଡୋରେ ସିଷ୍ଟମ କରାଯାଇଥିଲା। ସକାଳେ 8ଟାରୁ 10ଟା ଏବଂ ଅପରାହ୍ନ ସେକେଣ୍ଡ ହାଫରେ 3:30ରୁ 5:30ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ବର୍ତ୍ତମାନ 3:30 ହେଇସାରିଛି ଏବଂ ପୁଣି କିଛି ମାତ୍ରାରେ ଲୋକଙ୍କ ସଂଖ୍ୟା କମ ରହିଛି, କିନ୍ତୁ କିଛି ମାତ୍ରାରେ ବର୍ତ୍ତମାନ ଲୋକ ବାହାରକୁ ବାହାରୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ଦୋକାନ ବଜାର ଧୀରେ ଧୀରେ ଖୋଲିବାରେ ଲାଗିଛି। ଆମେ ବର୍ତ୍ତମାନ ଗୋଲବଜାର ଛକରେ ଉପସ୍ଥିତ ଅଛୁ। ଏଠି ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଆମେ କହିପାରିବା କି ଯୋଉ ଫଳ ଦୋକାନ ରହିଛି, ଗ୍ରୋସରୀ ଦୋକାନ ରହିଛି, କ୍ଷୀର ଏବଂ ଅଣ୍ଡା ଦୋକାନ ରହିଛି, ଏ ତମାମ ଜିନିଷ ଧୀରେ ଧୀରେ ଖୋଲିବାରେ ଲାଗିଛି। ଲୋକେ ଘରୁ ବ୍ୟାଗ ଧରିକି ଦୀର୍ଘ ଘଣ୍ଟା ପରେ ଘରକୁ ବାହାରକୁ ଆସିଛନ୍ତି ଏବଂ ତାଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ସେ ତାକୁ ନେଇକି ଯିବେ। ବର୍ତ୍ତମାନ 3:30 ସମୟରୁ ହିଁ ଲୋକଙ୍କ ଭିଡ ଲାଗିଲାଣି। ଲୋକେ ଆସିକି ବାହାରକୁ ବାହାରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସ ମଧ୍ୟ ଏଇ ସମୟରେ ପୋଲିସ ମଧ୍ୟ ଚେକିଂକୁ କଡାକଡି କରିଛି। କାହିଁକି ଏଇ ଯୋଉ ସମୟ 2 ଘଣ୍ଟା ରହିଛି, ପୋଲିସ ପାଇଁ ମଧ୍ୟ ବଡ ଗୋଟେ ଚ୍ୟାଲେଞ୍ଜର ବିଷୟ। କାହିଁକି ସମସ୍ତେ ଯେତେବେଳେ ଘରୁ ବାହାରକୁ ବାହାରିକି ଆସିବେ, ସେତେବେଳେ ଏ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବାକୁ ପଡିବ। ତ ୟାକୁ ନେଇକି ମଧ୍ୟ ପୋଲିସ ଗୋଟେ ବଡ ତା ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ପୋଲିସର ଚେକିଂକୁ ବହୁତ ଜୋରସୋର କରିଦିଆଯାଇଛି।